ସାଙ୍ଗମାନେ ଦେଖନ୍ତୁ, ପତିଦେବ ତାଙ୍କର ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲେ। ମାନେ ମାର୍କେଟ ଯିବାକୁ ଏତେ କଷ୍ଟ, ମାନେ ଅନଲାଇନ୍ ଅର୍ଡ଼ର କରିଥିଲେ, ମାନେ ଡିମାର୍ଟରୁ। ତ ଆସିଗଲା ଏତିକି ଆମର ଗ୍ରୋସରୀ ଆଇଟମ୍। ତ ଦେଖନ୍ତୁ, ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଏଇଟା ହେଉଛି ବିସ୍କୁଟ, ବିସ୍କୁଟ ଅଛି ଗୋଟେ ପ୍ୟାକେଟ୍, ମ୍ୟାଗି ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ଆକ୍ଚୁଆଲି ବହୁତ କମ୍ରେ ମିଳିଗଲା ଡିମାର୍ଟରୁ। ଆଉ ଏଇଟା ହେଉଛି ହରଡ଼ ଡାଲି ଗୋଟେ ପ୍ୟାକେଟ୍। ଏଇଟା ହେଉଛି ସାବୁନ, ଯେଉଁଟାକି ବଡ଼ି ୱାଶ୍, ସେଇଟା ଆମର ଛଅଟା, ଏମିତି ଛଅଟା, ଏମିତି ମାନେ ଏମିତି ହିଁ ଆଣିଲେ ପୁରା ଛଅଟା ଡର୍ଜନେ କି ଛଅଟା ଏମିତି ଆଣିଲେ ଟିକେ କମ୍ ପଡ଼େ। ଏଠି ପାମ୍ପଡ଼, ଆଉ ଏଠି ହେଉଛି ସାବୁନ, ବାସନ ମଜା ସାବୁନ। ବାସନ ମଜା ସାବୁନ କେତେ ଅଛି ରେ ବାବରେ!
ରଖିଦିଅ, ରଖିଦିଅ, ରଖିଦିଅ। କେତେ ଅଛି ଗଣି ଦିଅ, ଟିକେ ଗଣି ଦିଅ, ଗଣି ଦିଅ। 1, 2, 3, 4, 5, 6, 7, 8, 9। ହଁ, 9। ଆଉ ଗୋଟେ, ଆଉ ଗୋଟେ ଗଣିବା, 10ଟା ତ ଥିବ ନା? 2, 3, ହଁ, 10ଟା, 10ଟା, 10ଟା ଅଛି। ହୁଁ। ଆଉ ଏଥିରେ କ'ଣ ଅଛି ଦେଖିବା। ଏଥିରେ କ'ଣ ଖାଲି ଅଟା ବୋଧେ, ଖାଲି ଅଟା। ହେଉଛି ଅଟା। କ'ଣ ହେଲା? ହଁ, କ'ଣ ହେଲା? ଉଠ, ରଖ, ରଖ ତାକୁ। ଚିନୁ, ଚାଲ ଏବେ ସବୁ ରଖିବା। ଆଉ କ'ଣ ପାମ୍ପଡ଼ ଚିନୁ, ଏଇ ପାମ୍ପଡ଼, ପାମ୍ପଡ଼ ଖାଇବ ତମେ? ହୁଁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କିଛି ସେମିତି ସ୍ପେଶିଆଲ୍ ନାହିଁ, କାହିଁକିନା ହଜବେଣ୍ଡ କହିଲେ ଆଜି କିଛି ରୋଷେଇ ହେବନି। ମୁଁ ରୋଷେଇ କାହିଁ ହେବନି? ନା, ମାଛ ଭାତ କିଛି ହେବନି। ମୁଁ ଠିକ୍ ଅଛି, ମାଛ ଯଦି ନ ହେବ ଆଉ କିଛି ହେବ ନା? ସେ କହିଲେ ହଁ ହେବ, ଆଉ କିଛି ମନା କରୁଥିଲେ ଟୋଟାଲି। ପୁଣି ଅଣ୍ଡା ଆଣିକି ଦେଇକି ଯାଇଛନ୍ତି। ତ ମୁଁ ସେ ଅଣ୍ଡା ରୋଷେଇ କରିଦେଇଛି ଫାଇନାଲି। ତ ଭିଡ଼ିଓ କରିପାରିଲିନି, କାହିଁକିନା ଗରମ ପ୍ରବଳ ହେଉଛି, ଆଉ ଝିଅ ବି ଆଜି ମୋତେ କିଛି କରିଦେଉଥିଲାନି। ସେଥିପାଇଁ ମୁଁ କରିଦେଲି, ରୋଷେଇଟା କରିଦେଲି। ତ ଚାଲନ୍ତୁ ମୁଁ ଦେଖାଉଛି ମୁଁ କରିଛି ରୋଷେଇ। ଖାଲି ଅଣ୍ଡା ତରକାରୀ କରିଛି, ଆଉ କିଛି ବି କରିନି। ତ ଏଇ ଦେଖନ୍ତୁ, ମୁଁ ଝିଅ ପାଇଁ ଗୋଟେ ଅଣ୍ଡାକୁ ଭାଜିକି ରଖିଛି। ଏଇଠି ମୁଁ ଅଣ୍ଡା ତରକାରୀ କରିଦେଇଛି। ତ ମୋର ଅଣ୍ଡା ତରକାରୀ ରେଡ଼ି। ଆଉ କାକୁଡ଼ି ବି ସାଲଡ଼, ମୁଁ ଏଇଠି ପିଆଜ ଆଉ କାକୁଡ଼ି କାଟିକି ରଖିଛି। ଆଉ ଖାଲି ଟିକେ ଉପରେ ଟିକେ ଲେମ୍ବୁ ପଡ଼ିବ ଆଉ ଟମାଟୋ ଟିକେ କଟା ହେବ। ତ ଆଉ ଗୋଟେ ସବୁଠୁ ବଡ଼ କାମ ଗୋଟେ କରିବା, ଏଇଟା ହେଉଛି ପାମ୍ପଡ଼। ତ ଏ ପାମ୍ପଡ଼ଟାକୁ ଛାଙ୍କିବା, ବାସ୍ ସେତିକି। ଆଉ କିଛି ବି ଆଜି ମୁଁ କରୁନି, କାହିଁକିନା ଦେହଟା ଭଲ ନାହିଁ, ସେଥିପାଇଁ। ତ ଏଇଟା ଚାଲନ୍ତୁ ଏଇଟା ଟିକେ ଖୋଲିବା ଆଉ ପାମ୍ପଡ଼ଟା ଛାଙ୍କିବା। ତ ଆଜିର ଲଞ୍ଚ ଆମର ଏତିକି, ଖାଲି ଅଣ୍ଡା ତରକାରୀ, ସିମ୍ପଲ୍।
ପାମ୍ପଡ଼ଟା ମାନେ ଭଲ ଲାଗେ, ସିମ୍ପଲ୍ ଅଛି, ଭଲ ଲାଗେ। କିଛି ପଡ଼ିନି ଆ ଭିତରେ, କିଛି ପାମ୍ପଡ଼ରେ ପଡ଼େନି ଗୋଲମରିଚ କି ରାଗ ବି ପଡ଼େ, ଇଏ ସେମିତି କିଛି ପଡ଼ିନି ମୋତେ ଲାଗୁଛି। ଏମିତି ଆଗରୁ ଥରେ ଆଣିଥିଲେ, ଭଲ ଲାଗୁଥିଲା। ସିମ୍ପଲ୍ ରୋଟି ଟାଇପ୍ର, ଦେଖନ୍ତୁ, ପୁରା ରୋଟି, କିଛି ବି ଏଥିରେ ପଡ଼ିନି ସେମିତି କିଛି। ତ ମୋଡ଼ିଗଲା ଟିକେ, ଜାଗା ଛୋଟ କଡ଼େଇଟା ନା, ସେଥିପାଇଁ ମୋଡ଼ିଗଲା ଟିକେ। ଆଉ ଦୁଇଟା ନେକ୍ସଟ ପକେଇବା। ଏଥର ଗୋଟେ ଗୋଟେ ଛାଙ୍କିବା।
କଣ କରୁଛୁ?
ଗରମ ଗରମ ଭଲ ଲାଗିବ ପାମ୍ପଡ଼।
ସେ ପୋକ କୋଉଠୁ ଆଉଛନ୍ତି ଏତେ?
ଏଇ ତଳେ ସବୁ ରହିଛି ଲିଚକୁଳି ଚୋପା।
ଏ କଣ କରୁଛୁ? ମାଡ଼।
ଲାଷ୍ଟରେ ଟିକେ ଲୁଣ ପଡ଼ିବ।
ଫାଇନାଲି ମୋର ପାମ୍ପଡ଼ ଛାଙ୍କିବା ସରିଗଲା। ଆଉ ସାଲାଡ଼ରେ ବି ମୁଁ ଟମାଟୋ ଆଉ ବିଟ୍ ଲୁଣ ଏସବୁ ପକାଇ ଦେଇଛି। ତାକୁ ପକାଇ ଗୋଳେଇକି ରେଡ଼ି କରିଦେଇଛି ସାଲାଡ଼। ଆଉ ଏଇଠି ମୋର ଅଣ୍ଡା ତରକାରୀ ବାଢ଼ୁଛି, ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ୁଛି। ଆଉ ବଢ଼ାବଢ଼ି କରିକି ଖାଇବା। ତ ବହୁତ ହି ଭୋକ, କାହିଁକିନା 2ଟା ବାଜିଗଲାଣି। ତ 2ଟା ବାଜିଗଲାଣି ଯେହେତୁ ଭୋକ ବି ପ୍ରବଳ ଲାଗିଲାଣି। ଆଉ ଚିନୁ ବି ସେପଟ, ତାକୁ ଗାଧେଇ ପାଧେଇକି ମୁଁ ରେଡ଼ି କରିଦେଇଛି। ତ ଏଇଠି ମୁଁ ବାଢ଼ି ନେଉଛି ଆମ ସମସ୍ତଙ୍କର। ତ ଚାଲନ୍ତୁ ଆଗରେ ଖାଇ ନେବା, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଉ
ଏଇଟା ହେଉଛି ପୁର। ଆଉ ସେଦିନ ମଣ୍ଡା ପିଠା କରିଥିଲି ନା, ଏତିକି ପୁର ରହିଯାଇଥିଲା, ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ଆଜି ଏଥିରେ ସୁଜି କାକରା ବନେଇଦେବା ଆଉ ଖାଇବା। ଏଇଟା ହେଉଛି କଞ୍ଚା ସୁଜି। ତ ମୁଁ କହିଥିଲି, ହଜବେଣ୍ଡକୁ କହିଥିଲି ସୁଜି ଆଣିବା ପାଇଁ, ତ ସେଇ ସୁଜି ନେଇକି ଆସିଛନ୍ତି। ତ ଚାଲନ୍ତୁ ଆଜି ଏଥର କାକରା ବନେଇବା। ବଲ୍ ନେଇଯାଅ।
ତ ଏଇଠି ମୁଁ କାକରା ବନେଇବା ଆଗରୁ ଯେଉଁ କଞ୍ଚା ସୁଜି ନୁହଁ, ତାକୁ ମୁଁ ଫାଷ୍ଟ ଟିକେ ଚଲେଇ ନେଉଛି, କାହିଁକିନା ସୁଜିରେ ବହୁତ ଛୋଟ ଛୋଟ ପୋକ ଥାଆନ୍ତି ନା, ଧଳା ଧଳା ଦେଖାଯାଆନ୍ତି, ହ୍ୱାଇଟ୍ ହ୍ୱାଇଟ୍। ତ ସେଇ ପୋକ ଗୁଡ଼ାକ ସବୁ ଥିବେ, ସେଥିପାଇଁ ମୁଁ ତାକୁ ଟିକେ ଚଲେଇ ଦେଉଛି ଫାଷ୍ଟ। ତ ଭଲ ସୁଜି ଥିଲା, କାହିଁକିନା ଫ୍ରେଶ୍ ଥିଲା, ସେଥିପାଇଁ ଏତେ ବି କିଛି ନଥିଲା। ଦେନ୍ ମୁଁ ଡାଉଟ୍ କ୍ଲିଅର୍ ପାଇଁ ତାକୁ ଭଲକି ଟିକେ ଚଲେଇଦେଲି। ଆଉ ତାପରେ ଚଲେଇ ସାରିଲା ପରେ ତାକୁ ମୁଁ ଏବେ ଖଳି କରିବି। ତ ଚାଲନ୍ତୁ।
ସୁଜି ଚଲା ସରିଗଲା। ତ ଚାଲନ୍ତୁ ଏଥର ବନେଇବା ସୁଜି କାକରା। ତ ଆପଣମାନେ ବନେଇଥିବେ ନିଶ୍ଚୟ, ତ ଜାଣିଥିବେ। ତ ମୁଁ ବି ବନେଇଛି। ତ ଏଇଟା ମୋର ବୋଧେ ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ହେବ ଏଇଟା ମୁଁ ବନଉଛି। ତ ଚାଲନ୍ତୁ ବନେଇ ନେବା। ତ ଏଇଟା ବନେଇବା ବହୁତ ହି ସହଜ ନିଶ୍ଚୟ, କିନ୍ତୁ ଟିକେ ଛୋଟ ଛୋଟ ଗୋଲା କରିବା ଟିକେ କଷ୍ଟ। ଦେନ୍ ମୁଁ ହଜବେଣ୍ଡ ଆଉ ଝିଅ ଛାତ ଉପରେ ଖେଳୁଛନ୍ତି। ତ ଆମେ ଏଇଟାକୁ ଖଳି କରିଦେବା ପ୍ରଥମେ। ତ ତା ଥଣ୍ଡା ହେବା ଭିତରେ ତ ମୁଁ ହଜବେଣ୍ଡକୁ ଡାକି ଆଣିବି। ତ ଦୁଇ ଜଣ ମିଶିକିନା ଗୋଲ କରିଦେବୁ, ତ ବହୁତ ଇଜିଲି ହେଇଯିବ, ନୁହେଁ କି? ତ ଚାଲ ବନେଇବା। ତ ଏଇଠି ମୁଁ କଢ଼େଇରେ ଅଳ୍ପ ଟିକେ ପାଣି ଦେଇଦେଇଛି। ସେ ପାଣିଟା ଫୁଟିଲେ ଆମେ ସୁଜି ପକାଇବା।
ତ ଏଇଠି ମୋର ପାଣି ବି ଗରମ ହେଇଗଲାଣି, ଆଉ ପାଣି ଗରମ ଯେମିତି ଫୁଟି ବି ଆସିଲାଣି ପୁରା। ତ ସେଥିପାଇଁ ମୁଁ ଏଥିରେ ଚାମଚେ ଚାମଚେ କରିକି ସୁଜି ମୁଁ ପକାଉଛି, କାହିଁକିନା ଏଠି ଯଦି ପାଖରେ କେହି ଥାଆନ୍ତେ ତ ଏଇଠି ଜଣେ ଢାଳିଥାନ୍ତେ ସୁଜିକୁ, ଆଉ ଜଣେ ଏପଟ ସେପଟ କରୁଥିଲେ ତ ସେଇଟା ସୁଜିରେ ଯେଉଁ ଆମର ବବୁଲ୍ସ ହେଇଯାଏ, ବବୁଲ୍ସ ହେବନି, ଯେମିତି ବିଣ୍ଡା ବିଣ୍ଡା ହେବନି, ପୁରା ପୁରା ସ୍ମୁଥଲି କ୍ଲିଅର୍ ହେଇଯିବ ସୁଜି, ପୁରା ପାଣି ସହିତ ସୁପ୍ କରିନେବ। ତ ଏଇଠି ଯେହେତୁ ମୁଁ ଏକା କରୁଛି, ତ ସେଥିପାଇଁ ମୁଁ ଏଇଠି ଚାମଚେ ଚାମଚେ ହିଁ ଆଡ଼୍ କରୁଛି। ତ କିଛି ବି ଅସୁବିଧା ନାହିଁ, ଚାମଚେ ଚାମଚେ ଆଡ଼୍ କଲେ ବି, ମାନେ ମଝିରେ ମଝିରେ ଏମିତି ଗୋଳେଇଲେ କିଛି ବି ଅସୁବିଧା ହେବନି। ଦେନ୍ ଏଇଠି ମୋର ଆଉ ଗୋଟେ ସୁଜି ଟିକେ ଲାଗିଲା, ତ ଏଇଠି ମୁଁ ପକେଇଛି ଆଉ 2 ଚାମଚ। ତ ଏଇଠି ମୁଁ ଯେତେ ଚାମଚ ବି ଲାଗୁଛି, ମୁଁ ଏଇଠି ମଝିରେ ମଝିରେ ପକାଉଛି, କାହିଁକିନା ଯଦି ପାଣି ହେଇଯିବ ତାହେଲେ ବି ପ୍ରୋବ୍ଲେମ୍, ଆଉ ଯଦି ଅଧିକ ଟାଣ ବି ହେଇଯିବ ଖଳି ତାହେଲେ ବି ତ ଆମକୁ ପରେ ପୁଣି ପାଣି ପକାଇକି ଚକୁଡ଼ିବାକୁ ପଡ଼ିବ। ଦେନ୍ ସେଥିପାଇଁ ମୁଁ ଯେତିକି ଦରକାର ସେତିକି ପକାଉଥିଲି। ତ ଏମିତି ହାଫ୍ ହାଫ୍ କରିକି ଚାମଚେ ଚାମଚେ ପକାଉଥିଲି। ଦେନ୍ ଏଇଠି ମୋର ହେଇଗଲା। ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ଆଉ ପ୍ଲେଟ୍କୁ ବାହାର କରିନେଲା ପରେ ତାକୁ ମୁଁ ଚକୁଡ଼ିବି। ତ ଏଠି ଥଣ୍ଡା ହେଇଗଲା ପରେ ମୁଁ ତାକୁ ଟିକେ ସ୍ମୁଥ୍ କରିବା ପାଇଁ ଚକୁଡ଼ିବି, ତାପରେ ଛୋଟ ଛୋଟ ଗୋଲା ବନିଆ ହେବ। ତ ସେଥିପାଇଁ ଏଇଠି ମୁଁ ୟାକୁ କଡ଼େଇରୁ ବାହାର କରିନେଉଛି। କଡ଼େଇ ସାଇଡ଼୍ରେ ବି ମୋର ଲାଗିଯାଇଛି ବହୁତ। ତ ଏଇଠି ମୁଁ ଟିକେ ତେଲ ପକାଇବା ପାଇଁ ଭୁଲିଗଲି ପାଣିରେ। ଦେନ୍ ଯଦି ଆମେ ପାଣିରେ ଟିକେ ଘିଅ କି ରିଫାଇନ୍ ଅଏଲ୍ ପକାଇଦେବା, ତାହେଲେ ଏମିତି କଡ଼େଇ ସାଇଡ଼୍ରେ ଘିଅ ଲାଗିବନି ସୁଜିଟା ଆମର। ତ ଦେନ୍ ମୁଁ ପକାଇବାକୁ ଭୁଲିଗଲି, ତ ସେଥିପାଇଁ ମୋର ଏମିତି କଡ଼େଇ ସାଇଡ଼୍ରେ ଲାଗିଯାଇଛି ଆଉ ଚାମଚରେ ବି ଲାଗିଯାଇଛି। ତ ସେଥିପାଇଁ ମୁଁ ତାକୁ ବାହାର କରୁଛି। ତ ଏଇଠି ମୁଁ ବାହାର କରିକି ବି ଥୋଇଦେଲି, ଆଉ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଲା ଭିତରେ ଚାଲନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି ମୁଁ ଦେଖାଉଛି।
था वो अपना तो उसको क्या मंडे को बुलाए थे क्या?
ସାଙ୍ଗମାନେ ଦେଖନ୍ତୁ, ଦୁଇ ଜଣ ଛାତ ଉପରେ କେମିତି ବୁଲୁଛନ୍ତି। ଏଇ ଚିନୁ, କ'ଣ ହଉଛି ଏଠି?
हाँ, तो मंडे को ही हम बुलाएंगे नहीं तो, क्योंकि बुलाने से पहले दो चीज़ अपने को ध्यान में रखना पड़ेगा। एक तो जो भी टोटल अपना 7 एकड़ है ना, तो 7 एकड़ जो हम पेंटिंग किए हैं उसका पूरा कंस्ट्रक्ट प्रॉपर्टी लेके आएगा।
ଏଇ ଛାତ ଉପରେ କପଡ଼ା ଶୁଖୁଛି ନା, ହାତ ମାରନି, ପଳେଇ ଆସ। ଚାଲ ଘରକୁ ଯିବା, ସନ୍ଧ୍ୟା ହେଲା।
और दूसरा चीज़ अपना ये तो पता है तुमको कि एक तो सेल्फ टैगिंग रहना नहीं चाहिए कोई भी पेंट का, और दूसरा चीज़ नॉलेज तीसरा चीज़ टाइपोट, चौथा चीज़ टोपोग्राफी, और फिफ्थ पॉइंट है अपना पैनल रेडी होना चाहिए।
ଚିନୁ, ତମେ ଗାଡ଼ି ଚଲାଉନ କାହିଁକି? ଚିନୁ, ଗାଡ଼ି ଚଲାଅ, ଏ ଗାଡ଼ି ଚଲାଅ, ଗାଡ଼ି ଚଲାଅ। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଅଛି କିନ୍ତୁ ଗାଡ଼ି ସେ ଚଲାଉନି। ଗାଡ଼ି ଚଲା, ଗାଡ଼ି ଚଲାଅ।
इतना होगा तो हम बुलाएंगे उसको,
ଚଲ ଚଲ ଚଲ
क्योंकि वो आएगा उसको बार बार बुला के अननेसेसरी पैसा देने का कुछ मतलब नहीं। तो उसको ऐसे बुलाएंगे, आएगा हॉलीडे करके जाएगा, एलोंग विथ पैनल लेके जाएगा।
ଚଲ ଚଲ। ଲାଜ କରୁଛ ତମେ ଚିନୁ? ତମେ ଲାଜ କରୁଛ? ଚଲା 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 ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ଚନ୍ଦା ମାମା କାହିଁ? ଚନ୍ଦା ମାମା।
ना और कुछ रहेगा ना, टोटल क्वांटिटी 65 है ना?
ହୁଁ।
टोटल क्वांटिटी कितना है? 65 है ना?
ଏ ତଳେ ଦେଖନ୍ତୁ, ଛୋଟ ପିଲା ସବୁ ଖେଳୁଛନ୍ତି। ରାତି 9ଟା 10ଟା ପର୍ଯ୍ୟନ୍ତ ଏମିତି ଛୁଆ ସବୁ ଖେଳିବେ ତଳେ। ମୁଁ କିନ୍ତୁ ଝିଅକୁ ଛାଡ଼େନି, କାହିଁକିନା ଝିଅକୁ ଛାଡ଼ିଲା ବେଳକୁ ଝିଅ ବଦମାସି କରୁଛି। ଆଉ ସେଠି ସମସ୍ତେ ଛୋଟ ଛୋଟ ପିଲା ଅଛନ୍ତି ନା, ଲାଗିଯାଉଛି, ଲଢ଼େଇ ଲାଗିଯାଉଛନ୍ତି, ମରାମରି ଲାଗିଯାଉଛନ୍ତି। ତ ସେଥିପାଇଁ ମୁଁ ଛାଡ଼ୁନାହିଁ ଏତେଟା। ଯେତେବେଳେ ବି ମୁଁ ନେଇକି ଯାଏ, ମୋ ସାଥିରେ ନେଇକି ଯାଏ, ତାପରେ ମୁଁ ତାକୁ ପୁଣି ମୋ ସାଥିରେ ନେଇକି ଆସେ।
ତ ସାଙ୍ଗମାନେ, ଛାତ ଉପରକୁ ଯାଇଥିଲୁ, ତ ଟିକେ ବୁଲାବୁଲି କରିକି ଆସିଲୁ, ଆଉ ଅନ୍ଧାର ବି ହେଇଗଲାଣି, ତ ଆମେ ପଳେଇ ଆସିଲୁ।
ତ ଏଠି ଆସିକି ମୁଁ ତାକୁ ଟିକେ ସୋରିଷ ତେଲ ପକାଇଦେଲି, ଯେଉଁ ମୁଁ ରଖିଥିଲି ଖଳି ଥଣ୍ଡା ହେଇଯାଇଥିଲା ପୁରା। ତ ଆସିଲା ବେଳକୁ ଥଣ୍ଡା ହେଇଯାଇଥିଲା ପୁରା। ତ ସେଥିରେ ମୁଁ ଟିକେ ରିଫାଇନ୍ ତେଲ ପକାଇଦେଲି, ପକାଇକି ଟିକେ ଚକୁଟି ଦେଲି, ଯେମିତିକି ନରମ ହେବ ଆମର। ତ ଏଇଠି ମୁଁ ସବୁ ଗୁଡ଼ାକ ଚକୁଟି ଦେଇଛି। ଆଉ ଏଇଠି ମୁଁ ସବୁ ଗୋଲ ଗୋଲ ରାଉଣ୍ଡ କରିକି ଗୋଟେ ପିଠା ସେପ୍ ମୁଁ ଏଇଠି ଦେଇଛି। ଆଉ ମୋର ଜମା ଗୋଲ ହେଉନି, ତ ଟିକେ ଚେପା ହେଇଯାଉଛି କି କେଉଁଠି ମାନେ ସ୍କ୍ରାଚ୍ ହେଇକି ଫାଟି ଯାଉଛି ଟିକେ ଟିକେ ସାଇଡ଼୍ରୁ। ଦେନ୍ ଏତେ ଚକୁଳିଲା ପରେ ବି ସେ ଗୋଟେ ଗୋଟେ ହେଇଯାଉଛି, କାହିଁକିନା ମୋତେ ଆସୁନି, କରି ଆସୁନି।
ପୁର ଗୋଳେଇବି କି ଆଉ?
ଗଲେ କଣ ଖାଇଦେବି।
ମୁଁ ଏଇ ପିଠାଟା ଯେଉଁ କରିଛି ନା, ମୁଁ କମ୍ କମ୍ ଦେଇଛି।
କର ଜଲ୍ଦି।
ତ ଏଇଟା କିନ୍ତୁ ସତ କଥା, ଯଦି ନିଜକୁ ନ ଆସୁଛି ଦେନ୍ କାହାକୁ ସାହାଯ୍ୟ ମାଗନି। କାହିଁକିନା ଦେଖନ୍ତୁ, ମୁଁ ଏଇଠି ଯେଉଁ ଚାରିଟା ପାଞ୍ଚଟା କରିଛି, ତ ସେ ଟିକେ ଟିକେ ସ୍କ୍ରାଚ୍ ହେଇ ଫାଟି ଯାଇଛି, ତ ସେ ମୋତେ ଚିଡ଼ଉଛନ୍ତି କି ତୁମେ ଏଇଟା କରିଛ, ସେଇଟା କରିଛ, ତୁମେ ଏଇଟା କରିଛ, ଏଇଟା ମୁଁ କରିଛି। ଦେନ୍ ଛାଡ଼, ସବୁ ତ ଏକା କଥା ନା। ତ ମୋର ଗୋଟେ ଟିକେ ଟିକେ ଫାଟିଯାଇଛି, ସେ ସେଇଟାକୁ ମୋତେ ଦୁଇ ତିନି ବାର କହିଲେଣି। ଦେନ୍ ଛାଡ଼, ସେ ତାଙ୍କର ବଢ଼ିଆ ସେ ଗୋଲ ଗୋଲ କରିଦେଲେ। ତ ଏଇଟାକୁ ନେଇକି ଫାଷ୍ଟ ଆମେ ଛାଙ୍କି ନେବା। ତ ମୁଁ ତ ପୁରା ୱେଟ୍, ମୁଁ ଆଉ ୱେଟ୍ କରିପାରୁନି, କିନ୍ତୁ କେତେବେଳେ ହେବ ମୁଁ ରେଡ଼ି କରିବି, ଦେନ୍ ଖାଇବି, କାହିଁକିନା ମୋର ଏଇଟା ବହୁତ ହି ପସନ୍ଦ କାକରାଟା। ତ ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସୁଥିବ, କାହିଁକିନା ଏଇଟା ବହୁତ ଇଜିରେ ହୁଏ। ସୋ ସାଙ୍ଗମାନେ, ଆଗକୁ ରଜ ଆସୁଛି, ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି କହିବେ କମେଣ୍ଟରେ। ଦେନ୍ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଗକୁ ରଜ ଆସୁଛି, ମୋ ଝିଅକୁ ସଜ କରେଇବି, ତା ପାଇଁ କିଛି ପିଠା ବନେଇବି। ଦେନ୍ ଗାଁରେ, ଓଡ଼ିଶାରେ ତ ବହୁତ ହି ଆଇଟମ୍ ହୁଏ, ରଜ ବଡ଼ ପର୍ବ। ଦେନ୍ ରଜରେ ହିଁ ସମସ୍ତେ ବିଭିନ୍ନ ପ୍ରକାର ଆଇଟମ୍ ଘରେ ବନେଇଥାନ୍ତି। ତ ଯେମିତିକି ଆରିସା ପିଠା, ଖାସ୍ କରି ପୋଡ଼ ପିଠା ଆଉ ମିଠା ଆଇଟମ୍, ସ୍ପେସିଆଲି ବହୁତ କିଛି ଆଇଟମ୍ ବନା ହୁଏ। ଦେନ୍ ମୁଁ କିନ୍ତୁ ମୋ ଷ୍ଟାଇଲରେ ସୁଜି କାକରା ମୁଁ ଏଇଟା ବନେଇଛି। ଦେନ୍ ଭାବୁଛି ଆଉ ଥରେ ନେକ୍ସଟ ଟାଇମ୍ ପୁଣି ବି ବନେଇବି।
ଆହୁରି ଏତିକି ରହିଲାଣି, ହବ। ଚିନୁ, ଚିନୁ, କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ଚିନୁ, ଟେଷ୍ଟି ନା? ଖାଅ। ମ୍ୟାଡ଼ାମ୍ ଆମର ଟିଭି ଦେଖିକି ଖାଇବା ଚଲେଇଛନ୍ତି, ମୋଟୁ ପତଲୁ।
ଫାଇନାଲି ଏତେ ସମୟ ପରେ ପିଠା ରେଡ଼ି ହେଇଗଲା ମୋର ସବୁ। ତ ଏଇଟା ହେଉଛି ମୋର ଲାଷ୍ଟ ତିନିଥର ହେଲା। ତ ଦେନ୍ ଚାଲନ୍ତୁ, ସବୁ ପିଠା ମୁଁ ଏଇଠି କରିନେଇଛି। ତ ବହୁତ ହି ବଢ଼ିଆ କଲର୍ ଆସୁଥିଲା, ଏ ମାନେ ଏତେ ଲୋଭ ହେଉଥିଲା ଖାଇବା ପାଇଁ। ଦେନ୍ ମୁଁ ଖାଇନି, କାହିଁକିନା ହଜବେଣ୍ଡ ଖାଇନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଦେଇନି ଯେହେତୁ, ସେଥିପାଇଁ ମୁଁ ଖାଇନି ନିଜେ ବି। ତ ଝିଅକୁ ହିଁ କେବଳ ଦେଇଛି ଟ୍ରାଏଲ୍ କରିବା ପାଇଁ। ତ ଏଇଠି ମୋର ସବୁ ପିଠା ହେଇଗଲା। ତ ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍ରେ କିଛି ବାଢ଼ି ନେଇଛି। ତ ଚାଲନ୍ତୁ ହଜବେଣ୍ଡକୁ ଦେବା, ତ ସିଏ ଖାଇକି ଟେଷ୍ଟ କଲା ପରେ କେମିତି କ'ଣ କହୁଛନ୍ତି ଦେଖିବା। ତ ଏଇଠି ଦେଖନ୍ତୁ, ପୁରା ରସ ଭରା ହେଇଛି ଆଉ ପୁର ବି ପୁରା ଫୁଲ୍ ଦିଆହେଇଛି। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିବ ନିଶ୍ଚୟ। ଦେନ୍ ଚାଲନ୍ତୁ ଆଗ ହଜବେଣ୍ଡକୁ ଦେବା, ତ ସେ ଖାଇସାରିକି କହିବେ କେମିତି କ'ଣ ହେଇଛି।
ସୁପର।
ନିଅ, ତମ ପାଇଁ।
ଖତରନାକ ଡ୍ୟାନ୍ସ କର।
ଖାଅ, କେମିତି ଲାଗୁଛି କୁହ।
ପଡ଼ିବ ମତେ ଲାଗୁଛି, ମତେ ଆଉ କହିବାକୁ ପଡ଼ିବନି।
କହୁନ କେମିତି ଲାଗୁଛି, ପଛରେ ଟିଭି ଦେଖିବ।
ଆଗକୁ ଆହୁରି ଯାଉଛି।
ଭଲ ଲାଗୁଛି ନା?
ସୁପର।
ମିଠା ହେଇଛି କି ନାହିଁ?
ମାନେ ଆମ ଭିତରେ କମ୍ପିଟିସନ ନାହାନ୍ତି, ଆମେ ଦର୍ଶକ ପାଖରେ ଆମ
ଚିନୁ, ତମେ ଖାଅ, ନିଅ।
ଏମିତି ପହଞ୍ଚେଇବା, ଦର୍ଶକମାନଙ୍କ ଏମିତି ସାଉଣ୍ଡ ଯୋଉଟା କି ଏବେ ନମ୍ବର ୱାନ୍।
ଖାଅ। ଖାଉନା। ଆସୁନା। ରାଗ ହେଇଗଲା ତମର? ରାଗିଛ ତମେ?
ସେ ରେକର୍ଡ ବ୍ରେକ୍।
ରାଗିଛ? ମୋ ସୁନା ରାଗିଛି କି? ଖାଇଦିଅ, ନିଅ, ଖାଅ। ପିଠା ଖାଅ, ପିଠା ଖାଅ, ଖାଅ। ଖାଅ, କାକରା ଖାଅ, କାକରା ଖାଅ।